ଫ୍ରେଣ୍ଡସ୍, ଏବେ ହେଲାଣି ଆମର ଲଞ୍ଚ ଟାଇମ୍। ଆଉ ଇଏ ଦେଖ ମୋର ଅବତାର କେମିତି। ଏବେ ନା ଟାଇମ୍ ହେଉନି, ତ ମୁଁ ଖାଲି ଶ୍ରଗଡ଼ି ଏବେ ଜଷ୍ଟ ମୁଁ ଗାଧେଇ କରି ଆସିଲି। ଆଉ ବାପାରେ କପଡ଼ା ଯାକ ଧୋଇଲି। ଜାନ କହୁଥିଲେ ଥାଉ, ମୁଁ କାଲିକି ଧୋଇଦେଇ। କିନ୍ତୁ ଏ ଯା ନା ବାପାର ନା ଏତେ ତେଲ ଥାଉଛି ନା ଫ୍ରେଣ୍ଡସ୍, ବିଲକୁଲ ବି ଚିକଟା ଚିକଟା ଏକା ଲାଗୁଥିଲା। ତ ମୁଁ କହିଲି ଜାନୁ ଯ ଏପଟେ ଶୁଖ, ଏପଟେ ବାପାର, ବାପା ଏପଟେ ୟୁଜ୍ କରିବେ, ବାପାର ଏପଟେ, ମୋର ସେପଟେ, ଏମିତି। ତ ମୁଁ
ଶୁଖେଇ ଦେଇଥାନ୍ତି ପରେ ଆଣିତେ।
କୋଉ ପଟେ ବାପା ୟୁଜ୍ କରୁଛେ?
ୟୁଜ୍ ପିନ୍ଧୁଛନ୍ତି ନା?
ନାଇଁ, ଟାୱାଲଟା କହୁଛେ ବାପା ପିନ୍ଧିଛେ ନା ନାଇଁ ଏବେ। ତ ଫ୍ରେଣ୍ଡ, ସକାଳେ ଆଜି ସମସ୍ତ ବାପାଙ୍କୁ ନା ରୋଟିଆ ପସନ୍ଦ କେ ବୋଲେ ରୋଟି ଖାଇଲେ ତାଙ୍କ ବାପାର ବି ଏସିଡ଼ିଟି ଏରା ଅଛି ବୋଲି ରୋଟି ବନେଇ ଦେଇଥିଲି। ଆଜି ଦେଖନ୍ତୁ କିଚେନ୍ର ଅବସ୍ଥା କେମିତି ହେଇକି ଅଛି। ମାତ୍ର ଗରମ ପାଣି ପଳାଅ ବୋଲି ମୁଁ ଯାଇକି ଗାଧେଇକି ପଳେଇ ଆସିଲି। ତୁଅ ଡାଲ ସରିଯାଇଥିଲା। ତ ଆଜି ନା ଫ୍ରେଣ୍ଡସ୍, ମୁଁ ମିକ୍ସ ଡାଲା ବନେଇ ଦେଇଛି ଟିକେ, ଆଉ ବନେଇଛି ଭେଣ୍ଡି ଆଳୁ ଭଜା, ଆଉ ତାୱାରେ ବନେଇ ଦେଇଛି, ଆଉ ଭାତ ବନେଇ ଦେଇଛି। ବାପା ବ୍ରେକଫାଷ୍ଟ କରି ବାପା ଶୋଇ ପଡ଼ିଲେଣି। ଏଇଟାରେ ଆଗ ଶୁକ, ବାପାର ହାତ ପାଇବନି। ଏତେ ଏବେ ଖରା ଆସୁଛି ଏ ବାଲକିନିଟା ଟିକେ, ଏ ବାଲକିନିଟା ଟିକେ ଖରା ଆସୁଛି। ଫ୍ରେଣ୍ଡସ୍, ସବୁବେଳେ କହୁଛ ବୋଉ ଖରା ଆଉନି ଏଇଠିକି ବୋଲିକିରି।
ଖରା ବେଲେ କିସ ଖରା ରହିଲେ ତ।
ବାପା ଶୋଇଛନ୍ତି, ବାପାକୁ ଡିଷ୍ଟର୍ବ କରୁଛେ ବାର ବାର ଆଇକିରି ଜାନ୍। ଫ୍ରେଣ୍ଡସ୍, ଜାନ୍ ବସିକିରି କିସ ଖାଲି ତାଙ୍କର କାମ ହେଉଛି ଗାଡ଼ି ଦେଖିବା। ଏତେ ଖାଲି ଗାଡ଼ି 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 ଗାଡ଼ି, ଖାଲି ଗାଡ଼ି କିଣି ଗାଡ଼ି କିଣି ଯେ ଗାଡ଼ି ଗାଡ଼ି ହେଉଛି। ଏ ବାସନ ସକାଳର ଜଳଖିଆ ଆଉ ରୋଟି ହେଲା ବନେଇବାରେ ବାସନ ଯାହା ମୁଁ ଧୋଇ ଦେଉଛି। ଆଉ ବାପା ହେରିକା ସବୁବେଳେ ମୁଁ 12ଟା ଭିତରେ ରାନ୍ଧି ଦେଉଛି ଫ୍ରେଣ୍ଡସ୍, କାହିଁକିନା ବାପା କେତେବେଳେ ହେଲେ ଖାଇବାକୁ ମାଗିବେ। ତ ଏମିତି ଆଉ କ'ଣ। ମୋ ଫେସ୍ ନା ରାତିରେ କେମିତି ବି କ'ଣ ବି କର ଫୁଲିଆ ଯାଉଛି। ଜାନ୍ ମୋତେ କହୁଥିଲେ ବାପାର କପଡ଼ା ଯାହା ମୁଁ ୱାସିଂ ମେସିନ୍ରେ ପକାଇବ। ଫ୍ରେଣ୍ଡସ୍, ମାତ୍ର ୱାସିଂ ମେସିନ୍ରେ ମୁଁ ପକାଇ ପାରିଲିନି, କାହିଁକିନା ୱାସିଂ ମେସିନ୍ରେ ଆଉ ଗୋଟେ ଥର ପକାଇଲେ ହେଲେ ନା ବାପାର ତେଲ ବେଶୀ, ବାପା ଡେଲି ନଡ଼ିଆ ତେଲ ଲଗେଇ ଥାଉଛନ୍ତି, ତ କପଡ଼ା ଯାହା ପୁରା ତେଲିଆ ହେଇଯାଇଥାଉଛି, ତ ଛାଡ଼ିବନି କେତେ ବି ଗରମ। ଆଜି ପୁରା ମାନେ ହାତ ଦେଇ ହେଉନଥିଲା। ଗରମ ପାଣି ମସିନ୍ ଚାଲୁ କରିକିରି ପୁରା ସେଟା କେତେ ଥର ଯାଇ ଧୋଇଲା ପରେ ବି ହେଲେ ଫେମ୍ପର ବାହାରୁ ନଥିଲା। ତ ମୁଁ ଜାନକୁ କହିଲି ମସିନ୍ରେ ପକେଇଲେ ଛାଡ଼େ ତ କ'ଣ ବାପାର ସେ ଯାଉ। ସେ ଜାନ ମୋତେ ଗାଳି କରୁଥିଲେ କି ମସିନ୍ରେ ପକେଇଲେନି କାରଣ। ମୁଁ କହିଲି ଥାଉ, ଇନ୍ଦିଆ ଧୋଇଲି। ସେମିତି ମଜାକରେ ବି କହିଦେଇ ଯାଉଛି। ସାବୁନ ଲଗାଉନ ବାପା, ବାପା ସାବୁନ ଲଗାଉନାହାନ୍ତି ଏବେ ନାଇଁ, କେବେ ହେଲେ ତାଙ୍କେ ସାବୁନ ହେରା ୟୁଜ୍ କରୁନାହାନ୍ତି। କେଉଁ ମାସକୁ ଥରଟି ସାବୁନ ଲଗାଉଛି। ଏବେ ମୁଁ ଗୋଟେ ସାବୁନଟେ ଆଇଲା ପରେ ଦେଇଛି ଯେ ତାଙ୍କର ସାବୁନ ସରିନି। ବାସନ ଯାହା ଧୋଇ ଦେଇ ମୁଣ୍ଡ କୁଣ୍ଡେଇନି, ସବୁଠୁ ମୁଣ୍ଡ ଟିକେ କୁଣ୍ଡେଇ ବାପାକୁ ଖାଇବାକୁ ଦଉ। ବାହାର ଟିକେ କାମ ହେଉଛି। ବାପା କେବେ ହେଲେ ନା ଫ୍ରେଣ୍ଡସ୍ କ'ଣ କହୁଛନ୍ତି, କୁଆଡ଼େ ଯାଅନା କହୁଛନ୍ତି ଛାଡ଼ିକିରି। ତ ମୁଁ ଭାବୁଛି ଯିବାକୁ ପଡ଼ିବ, କାହିଁକିନା ବ୍ୟାଙ୍କରେ କାମ ଅଛି ଆଜି। ସୋ ସେଥିପାଇଁ ରୋଷେଇବାସ କଲି, କାମ ସରେଇଲି। କାମ ସରିଲା ପରେ ଆମେ ଯିବୁ କ'ଣ ଯେ ବ୍ୟାଙ୍କକୁ, ବ୍ୟାଙ୍କରୁ ଆସିବୁ ଯାଇକିରି କାମ କରି।
ଓ କେତେ ଭାତ ଦେଇଥିଲୁ ଆଗରେ?
ଟିକେ ଦେଇଛି, ଦଉଛି, ତମେ ଦେଖ। ବାପା ନ ଖାଇଲେ ବି ବଳ ଆଇବନି।
ନାଇଁ, ମୁଁ ତ ଖାଇବିନି, ମତେ ଖାଇବାକୁ ଇଚ୍ଛା ନାହିଁ ଆଉ।
ବଳ ଆଇବନି ଆଉ ଏକୁଟିଆ।
ମୁଁ ଆଧାର ଛାଡ଼ି ଦେଇଥିଲି ଆଉ।
କୁହ ନେମ୍ବୁ ଦେଇ, ଏ ଲୁଣ ମରିଚ ଦେଇ, ମରିଚ ଲୁଣ ଦି। ବାପା ଦହି ଖାଉନାହାନ୍ତି। କାକୁଡ଼ି ଦେଇ ବାପା, ବାପା।
ଦେ ଦେ ଦେ, କୋଉଟା ଖାଇବ।
ତ ଫ୍ରେଣ୍ଡସ୍, ଜାନ ନା ଯେବେ ହେଲେ କୋଳି ଆଣିଲେ ନା, ଏ କଳା କୋଳି ଯାହା କେତେ ଉରି ମୋତେ ଗାଳି କରୁଛନ୍ତି। ଏ କୋଳି ଏଇ ଯା, ଏ କୋଳି ସେ କୋଳି ଆଣିଲେ ଖାଇଦେଉଛି, ଏ କୋଳି ଆଣିଲେ ରହିଯାଉଛି। ବାପାର ମୋର ଟିକେ ଟିକେ 2-3 ଦିନ ଖାଇଥିଲୁ ଟିକେ ଟିକେ ଜାଗା, ଆଉ ଏତିକି ଯାହା କୋଳି ଆହୁରି ଅଛି ଏମିତି। ଆଉ ଏ କାକୁଡ଼ି ଆଣିଥିଲେ, ସେଥର ଦେଖେଇଥିଲି ବହୁତ ମେହେଙ୍ଗା ଦେଇକିରି ଖାଇଥିଲି। କାଲି ଗୋଟେ ଦେଇଥିଲି ବାପାକୁ ଟିକେ। ମୁଁ ବାପା ହେଲେ ଖାଇଲେ ଜୀର୍ଣ୍ଣ କରିପାରୁନି ନା, ମୁଁ ଦେଇନି କଞ୍ଚା ଜିନିଷ ହେରିକା। ଏବେ ଟିକେ ଦେଇଦେଲି, ଖାଇ ବସୁଛନ୍ତି। ଆଙ୍କେ ଏଠି କାକୁଡ଼ି କଟ୍ କରୁଛନ୍ତି। ବାପା ଗାଳି କରୁଥିଲେ ଆଙ୍କେ ସବୁବେଳେ ଖାଲି ଦହି ଖାଉଛି ବୋଲି, ବାପାକୁ ପସନ୍ଦ ନାହିଁ। ହଁ। ଆଉ ଏ ଦହିଟା ପକେଟ ଆଣିଛନ୍ତି, ଦହି କାଢ଼। ତ ଫ୍ରେଣ୍ଡସ୍, ଜାନ୍ ଆଜି ସେ ଆହୁରି ଜାନ୍ ମୁଁ କହିଲି 2 କିଲୋ ଆଣ, କିଲୋ ଆଣି ସରୁନି ନା ବାବୁ?
ତମେ ଆଉ କିଲୋଟେ ଆଣିବାକୁ କହୁଥିଲ।
ତମେ କହୁଥିଲ ନା ଆଉ କିଲେ ଆଣିବି ବୋଲି। ତ ଜାନ ମତେ ତାଙ୍କେ ଶନିବାର ଦିନ ରହିଲେ ଘରେ ଅଫିସରେ, ଶନିବାର ରବିବାର ଫ୍ରିଜ୍ ଦେଖିବେ କୋଉଟା କୋଉଟା ସରିନି, ସେ ଯାହା କାଢ଼ିକି ତାଙ୍କେ କିସ ନା କିସ କରୁଛନ୍ତି।
ମେନ୍ ଥାଉଛି ବିକ୍ ଜାଗା।
ସପ୍ତାହଟା ନ ସରିଥିବ ହେଲେ ତାଙ୍କେ ଗ୍ରାଇଣ୍ଡିଙ୍ଗ କରିଦେବେ ନା।
ତ କାଲିକି ଆଣିବା।
ହଁ, ତ ଏ କୋଳି ଯାହା ନା ଫ୍ରେଣ୍ଡସ୍, ବହୁତ ମିଠା କରୁଛି ବହୁତ। ବାପା ଦେଲେ ହେଲେ ନା ପାଞ୍ଚ ସାତଟା କି 10ଟା ଖାଇନି, ଆଉ ଜାଦା ଖାଇନି ବୋଲି ଟିକେ ଦେଲେ ପରେ ମିଠା ଲାଗୁଛି। କେତେ କଳା ବାବୁ, ତମ ଡ୍ରେସ୍ ମ୍ୟାଚ୍, ଡ୍ରେସ୍ ମ୍ୟାଚ୍ ହେଉଛି। ହଁ, ଏଇଠି ଏବେ ଖରା ପଳା ବାବୁ।
ବର୍ଷା ହେଇଥିଲା ଜାଣିଛ କି?
ହଁ।
ସକାଳୁ।
ସକାଳୁ।
କିସ ସକାଳୁ 6ଟା ସକାଳୁ ଉଠିଲାଠୁ ସବୁ ରାସ୍ତା।
ଫ୍ରେଣ୍ଡସ୍, ଯାହା ରେଡ଼ି ଏଠି ବଇକିରି କୋଳି ବିକିବେ, କେତେ କ୍ୟୁଟ୍ ବି ଦଉଛନ୍ତି।
ବିକିବି।
ବାବା କୋଳି ବିକୁଛ କି ଏଇଠି?
କିଣିବା କି?
ମୋ ଜାନ କହିବ, ଏମିତି ଲୋକ ଘରେ ଅଛି, ଲୋକକୁ କୋଳି ଖାଇବାକୁ ମିଳୁନି, ଏଠି କୋଳି କିଲୁଡ଼ି ଆଣିଛି ଯେ ପଚକା କରି ଫିଙ୍ଗାଡ଼ୁଛନ୍ତି।
କୋଳି ଆଣିଛି, ସେଟା ସେ ମିଠା ହେଇକିରି ଶୁଖିଗଲାଣି ଅଧେରୁ ଜାଦା ତ ହେଇଗଲାଣି।
କିସମିସ୍ ହେଇଗଲାଣି ଫ୍ରେଣ୍ଡସ୍ ଅଧରୁ ଅଧିକ। ମୋତେ ଭଲ ଲାଗୁନି ଆଉ, ମୋତେ କୋଳି ଜାଣିନି ଆଉ। ହଁ, ମୁଁ କାଲି କାର ଭିଡ଼ିଓ ଦେଖିଥିଲି ଯେ ସେ 3 କିଲୋ କିଣିକିରି ନେଇକିରି ସିଝେଇକିରି ଶୁଖେଇଛି।
ସିଝେଇକିରି ଶୁଖଉଛନ୍ତି? ଆଉ ସିଝଉନା ତମେ କହିଲେ ଇନ୍ଦିଆ ବନ ଯାଉଛି, ସିଝେଇ ଦେଇ।
ସିଝେଇ ଦେଲେ, ହାଉଡ଼ି ସିଝେଇ ଦେଲେ ଶୁଖି ଯାଉଛି କହୁଛ।
ଚାଲୁନ ସିଝେଇ।
କିଛି ନାହିଁ, ଷ୍ଟିମ୍ କରିଦେବା କଥା। ସେ କପଡ଼ା ରଙ୍ଗିଆ ଷ୍ଟିମ୍ କରିଦେଉଛନ୍ତି ଆଉ ଇଡଲି ମେକରଟା କାଢ଼ିକିରି ଟିକେ ପାଣି ଦେଇ ଷ୍ଟିମ୍ କରିଦେଉଛନ୍ତି। ବାଲକିନିରେ ଆମେ ଗ୍ରେପ୍ସ ଶୁଖାଉଥିଲୁ। ବାପାକୁ ଲଞ୍ଚ ଦେଇଥିଲି। ବାପା ବିଲକୁଲ ଖାଇନାହାନ୍ତି, ପାପଡ଼ ଖାଇନାହାନ୍ତି, ଭେଣ୍ଡି ଆଳୁ ଭଜା ଖାଇନାହାନ୍ତି, ପୁରା ବାନ୍ତି କରି ଥାଳିଆଟା ବାନ୍ତି କରିଦେଇଥିଲେ। ଆଉ ଏଠି ନା ମୁଁ ସବୁ କରୁଛି ବାବାଙ୍କର ସେବା, ଯାହା ବି ଯେତିକି କର୍ତ୍ତବ୍ୟ ବୋହୂ ହିସାବରେ ସବୁ କରିକି ନେଉଛି। କିନ୍ତୁ ହଁ, ମୁଁ ଏଠି ଜାଣିଛି ଫ୍ରେଣ୍ଡସ୍, ଝାଡ଼ା ବାନ୍ତି ଗୋଟେ ଏ ଜିନିଷ ଯାହା ମୋତେ ବହୁତ ଜ୍ୟାଦା, ମାନେ ମୋ ଦେହକୁ ବହୁତ ଜ୍ୟାଦା ଖରାପ କରିଦେଉଛି। ମୁଁ ଯଦି କାହାର ବାନ୍ତି ଦେଖିବି ହେଲେ ମୁଁ ନିଜେ ବାନ୍ତି କରି କରି ଜାଣିନି କାହାର କେମିତି ଥାଉଛି, ତ ମୋର ବି ଅବସ୍ଥା ସେମିତି ହେଇଯାଉଛି। ଆଉ ବାପାଙ୍କର ଦେହ ବହୁତ ଖରାପ ହେଇଯାଉଛି ଆଉ ମୁଁ କେତେ ବି ଚେଷ୍ଟା କରୁଛି। ତ ଫ୍ରେଣ୍ଡସ୍, ବାପା ଖାଇଲେ ପୁରା କେବେ ହେଲେ ଏବେ ନାହିଁ, ମୁଁ ଭିଡ଼ିଓ କରୁନି। ବାପା ଖାଇ ହେଲେ ଖାସି ଖାସି ଆଜି ପୁରା ବାନ୍ତି କରିଦେଲେ, ଥାଳିଆଟା ବାନ୍ତି କରିଦେଲେ। ଚାଲ ଯାଆନ୍ତୁ, ମୋର ଖାଇବାକୁ ଯିବୁ। ଆଉ ମୋତେ ବାନ୍ତି କାହାର ଦେଖିବେ ନା ଫ୍ରେଣ୍ଡସ୍, ମୋତେ ବାନ୍ତି ହେଉଛି। ମୁଁ ଯାଇଥିଲି ବାଥରୁମ୍ ବାନ୍ତି କରିବାକୁ। ଆଉ ଏଠି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କମେଣ୍ଟସରେ ଲେଖୁଛନ୍ତି, ଦିଦି ଡକ୍ଟର ପାଖକୁ ନେଉନାହାନ୍ତି। ଆମେ ଯେତିକି କରୁଛୁ ନା ଫ୍ରେଣ୍ଡସ୍, କେଉଁ ପୁଅ ବୋହୂ ଏ ଦୁନିଆରେ ନାହାନ୍ତି ଏମିତି କରିବେ। କେତେ ଗୋଟେ ଥର ତ ଏମିତି ଝଗଡ଼ା ହେଇଥିଲୁ ଡକ୍ଟର ପାଖକୁ ଯିବା ପାଇଁ ବୋଲିକି। ନାଇଁ, ବାପା ଡକ୍ଟର ପାଖକୁ ଯିବାକୁ ରେଡ଼ି ଆଗ ହେଉନାହାନ୍ତି। ଏମିତିକି ମୁଁ ବହୁତ ସାରା ଭିଡ଼ିଓ ମାନେ ମୋ ଘରର ଜିନିଷ ଆପଣମାନଙ୍କୁ ଦେଖାଉନି ସବୁ, ମାନେ ପୁରା ଫ୍ୟାମିଲି ଭିଡ଼ିଓ କଲ୍ରେ ରହିକିରି ବାପାକୁ କେତେ ଚେଷ୍ଟା କରୁଛୁ ଡକ୍ଟର ପାଖକୁ ନେବାକୁ ବୋଲିକିରି, ବାପା ଯିବାକୁ ରେଡ଼ି ଆଉ ହେଉନାହାନ୍ତି। କହୁଛନ୍ତି ମୁଁ ଗୋଟେ ପଏଣ୍ଟ ମାନେ ଗୋଟେ ପାଦ ବି ଚାଲିପାରିବିନି। ଆଉ ଏତିକି କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଘରୁ ଯଦି ଆମେ ଘରୁ ବାହାରିକିରି ଲିଫ୍ଟ ପାଖକୁ ଯିବାନି ବୋଇଲେ ହେଲେ ଡକ୍ଟର ତ ଆମ ଘରକୁ ଆସିବେନି। ସେଥିପାଇଁ ଆମ ଘରେ ସବୁବେଳେ ଝଗଡ଼ା। ଆଉ ଫ୍ରେଣ୍ଡସ୍, ଲଞ୍ଚ କଲୁ। ଲଞ୍ଚ କରିକିନା ଆମେ ଟିକେ ପଳେଇ ଆସିଲୁ ବ୍ୟାଙ୍କକୁ। ବ୍ୟାଙ୍କର ଟିକେ ଲୋନ୍ର କାମ ଥିଲା, ତ ସେଥିପାଇଁ ପଳେଇ ଆସିଲୁ। ତାପରେ ନା ଫ୍ରେଣ୍ଡସ୍, ବ୍ୟାଙ୍କର କାମ ସରେଇଲୁ। ଆଉ ଘରେ ରହିଲେ ତ ଆମର ସବୁ କାମ ରହିବନି। ବାପା ତ ସବୁଦିନ ପାଇଁ ଆମ ପାଖରେ ରହିବେ। ଯଦି ସବୁଦିନ ପାଇଁ ରହିବେ ବୋଇଲେ ଆମ ଘରର କାମ ତ କେହି କରିବେନି, ଆମକୁ ହିଁ କରିବାକୁ ପଡ଼ିବ। ତ ବାପା ମନା କରୁଥିଲେ ଆସିବାକୁ କି ମୋତେ ଛାଡ଼ିକି କୁଆଡ଼େ ଯାଉନ। ତ ତାଙ୍କୁ ସାରା ଜୀବନ ଛାଡ଼ିକି କୁଆଡ଼େ ନ ଗଲେ ତ ଆମେ ଘରକୁ କେମିତି ଚଳିବୁ? ତ ସେଥିପାଇଁ ଆମେ ପଳେଇ ଆସିଲୁ, ବ୍ୟାଙ୍କରେ ଟିକେ କାମ ଥିଲା ଲିରି। ତାପରେ ଆସିଗଲୁ ଏଠି ଫ୍ରେଣ୍ଡସ୍ ସୋରୁମ୍କୁ, କାହିଁକିନା ଜାନକୁ ଏଠି ଗାଡ଼ି କିଣିବାକୁ ଅଛି, ତ ଟେଷ୍ଟ ଡ୍ରାଇଭ୍ ନେବାକୁ ଥିଲା, ସେଥିପାଇଁ ସୋରୁମ୍କୁ ଆସିଛୁ। ତ ଫ୍ରେଣ୍ଡସ୍, ଜାନକୁ ଏଠି ଟେଷ୍ଟ ଡ୍ରାଇଭ୍ ନେବାକୁ ଥିଲା, ଆଉ ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆମେ ଗାଡ଼ି ବୁକ୍ କରିବୁ। ତ ଫ୍ରେଣ୍ଡସ୍, ଆମେ ବ୍ୟାଙ୍କ ଆସିଥିଲୁ, ବ୍ୟାଙ୍କର କାମ ସରିଲା। ତାପରେ ଜାନର ସବୁବେଳେ ଗାଡ଼ିଟା ଥାଉଛି, କୁଆଡ଼େ ଗଲେ ତାଙ୍କରି ଯେତେବେଳେ ପର୍ଯ୍ୟନ୍ତ ତାଙ୍କେ ଗାଡ଼ି କିଣି ନାହାନ୍ତି, ତାଙ୍କେ ଗାଡ଼ିଆ ଦେଖିବେ ନା ଜାନ?
ହଁ।
ଦେଖ, ଆଜି ଚଲେଇ ଭଲ ଲାଗିଲା ନା ଗାଡ଼ି? ଗାଡ଼ି ଚଲେଇ ଭଲ ଲାଗିଲା ନା?
ଭଲ ଲାଗିଲା।
ସବୁବେଳେ କହିବାର ଜାନ ମୋତେ ଟେଷ୍ଟ ଡ୍ରାଇଭ୍ ନେବାକୁ ଅଛି, ଟେଷ୍ଟ ଡ୍ରାଇଭ୍ ନେବାକୁ ଅଛି। ଆଜି ଟେଷ୍ଟ ଡ୍ରାଇଭ୍ ନେଇଗଲେ ତାଙ୍କ ମନକୁ ଶାନ୍ତି ମିଳିଲା ନା? ମୋତେ ତ ଲାଗୁଥିଲା ପୁରା ହ୍ୟାଣ୍ଡସମ୍, ସ୍ମାର୍ଟ ମୋ ଜାନୁ ବାଇକ୍ ଚଲାଉଛି ଏଲିରି। ହଁ, ସବୁ ପଚାରିବେ ନା, କାହିଁକିନା ଆଗରୁ ତମେ ନେଇଥିଲ। ହଁ।
ତ 10,500 ପ୍ଲସ୍ 4,000 ମାନେ 15,000 ଟଙ୍କାର ବେନିଫିଟ୍ ମିଳିବ ମୋତେ।
ହଁ, ତ ଦେଖିବ ନା, ଆଙ୍କ ମାନେ ସେ ବେନିଫିଟ୍ ରଖି ସେ ନେଇଯାଉଛନ୍ତି। ସେଥିପାଇଁ ଚେକ୍ କରିକି ଭଲ ନେବାକୁ ଥାଉଛି, କାହିଁକିନା 5-6 ମାସ ଆଗରୁ ବୁକ୍ କଲନି ତମେ, ତ ସେଇ ଜାଗାରେ ଥିବାକୁ ନୋଡ଼ା ନା। ତ ଏମିତି ଆଉ ତ ଜାନ ଗାଡ଼ି ଚଲେଇଲେ, ଟେଷ୍ଟ କଲେ, ଆଉ ଗୋଟେ ବି ଗାଡ଼ି ତାଙ୍କୁ ଦେଖିବାକୁ ଅଛି, ତାପରେ ବୁକ୍ କରିବେ। ବୁକ୍ ତ ଅଲରେଡ଼ି ହେଇସାରିଛି ଯେଉଁଟା ଏବେ ଚଲେଇଲେ। ଦେଖିବା କ'ଣ କରିବା। ଜାନ, କେମିତି ଲାଗୁଛି କହିଲା?
ମୋତେ ଭଲ ଲାଗେ।
ନବ ନା ଏଇଟା ଏକା? ଆକ୍ଚୁଆଲି ଜାନକୁ ନା ସେଇଟା ଏଇଟା ଭଲ ଲାଗୁଛି ବାବୁ, ଏ କଲର୍ଟା ବି ବହୁତ ଭଲ ଲାଗୁଛି।
ଏଇଟା ବି ଭଲ ଲାଗୁଛି, ୟେଲୋ କଲର୍।
ହଁ, ଭଲ ଲାଗୁଛି, ମୋତେ ବି ଭଲ ଲାଗୁଛି ଏଇଟା। ତ ଗାଡ଼ି ସୋରୁମ୍ ଆସିଛୁ।
ଏଇଟା ଆକ୍ଚୁଆଲି 40,000 ଶସ୍ତା।
ଭଲଟା ଏ କଲର୍ଟା ମସ୍ତ ଲାଗୁଛି ଜାନ୍। ତ ଜାନ୍ ଡିସାଇଡ଼୍ କରିଥିଲେ ଏ କଲର୍ଟା ଜାନ୍କୁ ପସନ୍ଦ, କିନ୍ତୁ ଫାଇନାଲ୍ ଡିସାଇଡ଼୍ କଲେ ସେଇଟା। କିନ୍ତୁ ସେଇଟାରୁ ଏଇଟା ଶସ୍ତା ଟିକେ ପଡ଼ୁଛି, କିନ୍ତୁ ଜାନ୍କୁ ଏ କଲର୍ଟା ପସନ୍ଦ, କିନ୍ତୁ ଏଇଟା ଟପ୍ ଭେରିଏଣ୍ଟଟା, ତ ଟପ୍ଟା ନା ଏଇଟା ବହୁତ ଭଲ। ଏଇଟା ସ୍ପେଶାଲ୍ ଜାନ୍ ଲଗେଇବେ, କାହିଁକିନା ଆମ ଆର୍ନା ବସିବା ପାଇଁ ବୋଲି, ବଡ଼ ହେଲେ ସିଏ ପଡ଼ିଯିବ, ସେଥିପାଇଁ। ବର୍ଷ ମୁଁ ବି ପଡ଼ିଛି, ବର୍ଷେ 2 ବର୍ଷ ହେଲେ ତ ତାକୁ ବସିବାକୁ ପଡ଼ିବ ନା, ସେଥିପାଇଁ ଗାଡ଼ି କିଣୁଛନ୍ତି ନା। ବାବା ହେଲା ପରେ ଖୁସିର ଠିକଣା ନାହିଁ ନା। ନା, ବାବା ହେଲା ପରେ ଖୁସିର ଠିକଣା ନାହିଁ ନା। ସ୍ପେଶାଲ।
ଚାଲ।
नहीं, ये भी अच्छा लग रहा है, ये मुझे अच्छा, बहुत अच्छा लग रहा है ये वाला।
ଏଇଟା ବି ଆଇଥାନ୍ତା, ଜାଣିଛ ନା?
चल ଯିବା।
ଏଇଟା।
ଯିବା, ଚାଲ ଗାଡ଼ି ନଉନ ବାବୁ, ଗାଡ଼ି କାଢ଼। ସେ ଗାଡ଼ିର ସୋରୁମ୍ ଯାର ନାଁ ବି ଆସୁନି, କାହିଁକିନା ବାହାର ଦେଶର। ତ ହାର୍ଲି ଦେଖିଲୁ, ଟେଷ୍ଟ ଡ୍ରାଇଭ୍ ନେଲୁ। ତାପରେ ଏଇଟା ଆଉ ଗୋଟେ ଜାନକୋ କମ୍ପାନୀ ଆସିଛି, ତାଙ୍କୁ ଯେଉଁଟା ଯେଉଁଟା ପସନ୍ଦ ଆସିଛି ସେ ଗାଡ଼ିଟେ ଡ୍ରାଇଭ୍ କରିବାକୁ ଆସିଛି। ଟେଷ୍ଟ ଡ୍ରାଇଭ୍ ହେଲା ପରେ ଜାନ୍ ବୁକ୍ କରିବେ। चला पाओगे? धीरे, हाँ, धीरे लेकर जाओ, धीरे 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 भैया जाओ। ତ ରିଲାଏନ୍ସକୁ ଆସିଗଲୁ, ଟିକେ ଘରର ସାମାନ ନେବାକୁ ଥିଲା, ଯୋଉଟା ଯୋଉଟା ସରିଯାଇଛି, କାହିଁକିନା ଥରେ ଘରୁ ବାହାରିଲା ପରେ ଆଉ ଘରୁ ବାହାରି ପାରୁନୁ ବାପା ଅଛନ୍ତି ବୋଲି। ତ ଭାବିଲୁ କିଛି ସାମାନ ଧରିକିରି ନେଇଯିବୁ। ଏଇଆ ବାବୁ, ମଚ୍ଛା ବାଡ଼ିଆର ଆଣିବାର ଭୁଲିଗଲି ତର ମୋର। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ବ୍ୟାଙ୍କ, ବ୍ୟାଙ୍କରୁ ଆଜି ତରମର ବ୍ୟାଙ୍କରୁ ଏଥର ଜାନଙ୍କ ପାଇଁ ଗାଡ଼ି ଦେଖିବାକୁ ଗଲୁ। ଜାନ ଗାଡ଼ି ଦେଖିକି 7 ମାସ ହେଇଗଲାଣି, ମୋତେ ବିରକ୍ତ ଲାଗିଲାଣି। ଗାଡ଼ି କିଣିଲା ପରେ ମୋ ମୁଣ୍ଡରୁ ଗୋଟେ ଅଳିଆ ଚିନ୍ତା ଛିଡ଼ିବ, ନହେଲେ ସବୁବେଳେ ଗାଡ଼ି ଗାଡ଼ିଆ ହେଉଛନ୍ତି। ତ ଗାଡ଼ି ଗୋଟେ ଗାଡ଼ି କମ୍ପାନୀ ଗଲୁ, ତାପରେ ଆଉ ଥରେ ଗୋଟେ ଗାଡ଼ି କମ୍ପାନୀ ଗଲୁ, ସେଇଠି 2 ଘଣ୍ଟା ଲାଗିଲା, ସେଇଠି 2 ଘଣ୍ଟା, ବ୍ୟାଙ୍କରେ 2 ଘଣ୍ଟା ଲାଗିଲା। ଏମିତି ହେଇକିରି ତରମର ଆଇଲା ବେଳୁ 7ଟାକୁ ଘରୁ ପଳେଇ ଆସିଥାନ୍ତୁ। ଆଉ ଥରେ ରିଲାଏନ୍ସ ମାର୍କେଟ ଦେଖିଲୁ, ତ ଯାଇ ହେରା ସରିଯାଇଥିଲା। ତ
ମୋର ପାପ ମନ ବସିଗଲା।
ବାପା ଡରି ଯାଇଥିଲେ।
ଆଉ ଡରି ମୁଁ ପଇସା ପତ୍ର ଉଠେଇବ କୁଆଡ଼େ ବ୍ୟାଙ୍କରେ, ଏତେ ରାତି ହେଲାଣି, 9ଟା ରାତି ହେଲାଣି।
ହଁ, ବାପା ପୁରା ଡରି ଯାଇଥିଲେ। ବାପା କଣ ଭାବୁଥିଲେ ଯେ ଆମେ କଣ ବ୍ୟାଙ୍କ ଯିବୁ, ପଇସା ପତ୍ର ଘରକୁ ଆଣୁ ଉଠେଇକିରି। ତ ଅଫକୋର୍ସ ଗାଁରେ ଏଠି ଥାଉଛି ନା, ତ ତାଙ୍କେ ରାତି ହେଲାଣି, ଏତେ ରାତି ହେଲାଣି, କୁଆଡ଼େ ପଇସା ଧରି ଆଇଲେ, କୁଆଡ଼େ ତା ନାତି, ତାଙ୍କ ନାତି କୁଆଡ଼େ କିଏ କିସ କରିଦେଲେ, ଡରିଗଲେ ପୁରା ଏମିତି ଥାଉଛି। ତ ମୁଁ ଆସିଲି, ଆସିକିରି ଆଗା ମୁଁ ଫଟାଫଟ ଡ୍ରେସ୍ ଚେଞ୍ଜ କଲି। ଡ୍ରେସ୍ ଏବେ ଚେଞ୍ଜ କଲି, ଡ୍ରେସ୍ ଚେଞ୍ଜ କରିନଥିଲି। ଜାନଙ୍କ ପାଇଁ, ମୋ ପାଇଁ ତ ଆମେ ତ ଭାତ ଖାଉଛୁ, ବାପା ରୋଟି ଖାଉଛନ୍ତି। ଭାତ ବସେଇଦେଲି ପ୍ରେସରରେ, ଆଉ ମଟର ଆଳୁ ତରକାରୀ କରିଦେଲି। ଛତୁ ଆଣିଥିଲି, ମାତ୍ର ଏବେ ଲେଟ୍ ହେଲାଣି, 9ଟା 10, 9ଟା ଅଧା ହେଲାଣି, ମାତ୍ର ଲେଟ୍ ହେଇନଥିଲା ଯେ ଫିର୍ ବାପା ଖରାବେଳେ ଆଜି ଭାତ କମ୍ ଖାଇଥିଲେ, ଭୋକ କରିନେଲି, ମଟର ଆଳୁ ତରକାରୀ କରିଦେଇଥିଲି ଆଉ ରୋଟି କରିଦେଲି, ବାସ୍ ଏତିକି, ଆଉ କିଛି ନାହିଁ। ଆଉ ଏସବୁ ପନିପରିବା ଆଣିଛି ଫ୍ରେଣ୍ଡସ୍, ପନିପରିବା ଯାକ ରଖିବି ଯାଇକିରି ଏମିତି। ଆଉ ନାଇଁ, ଏ ମିକ୍ସଚର ଟିକେ ଦେଇ ପକେଇ।
ନାଇଁ, ଆଉ କିଛି
କିଛି ପକାଇନି। ଶୁଣ ନା, ଏ ଯାଇଟା ତ ଫ୍ରେଣ୍ଡ ଚୁଡ଼ା ନଥିଲା, ଚୁଡ଼ା ଆଣିଲି।
ସେଟା ଫାଟି ଯାଇଛି କୋଉଟା।
କୋଉଟା? ହଁ, ମସୁର ଡାଲଟା ଫାଟି ଯାଇଛି।
ଯାଇ ପଡୁଛି ଦେଖୁନ।
ମସୁର ନା ଫ୍ରେଣ୍ଡସ୍, ମୁଁ କିଲୁଡ଼ି ଆଣିବି ବୋଲି, ମାତ୍ର ଏଇଟା 2 କିଲୋ ଆଇଛି, ଏଇଟା ଅଧି ଆଇଛି। ମସୁର ଡାଲ ଆଣିଲି ହେରି। ଏଇଟା ଆଣିଛି, ଏ ଯୋଉ ହରଡ଼ ଡାଲି କହୁଛେ କି କାନ୍ଦୁଲ ଡାଲି କି?
ତୁଅର ଡାଲ।
ମାତ୍ର ଓଡ଼ିଆରେ କଣ କହୁଛେ ଜାଣିନେ, ବାପା ଜାଣିଛେ। ବାପା, କାନ୍ଦୁଲ ଡାଲି କହୁଛେ ନା?
କାନପୁରିଆ।
ଆରେ ସେଟା ନାଇଁ ବାବା, କାନପୁରିଆ ଯାଇଛ ଏତେ ନା ବାପା, ସେଟା ଆଉ ଗୋଟେ ଯାଇ, କାନ୍ଦୁଲ ଯାଇ।
ହରହର।
ଏଇଟା ମସୁର ଏଇଟା ପରା।
ହଁ।
ମସୁର, ମସୁର।
ବାପାକୁ ଏଇଟା ଜଣା ନାହିଁ। ବାପା, ଏଇଟା ନା ମେହେଙ୍ଗା, ଏଇ ଯାଇଟା। ଏଇ ଯାଇଟା ମେହେଙ୍ଗା, ଏଇଟା ଶସ୍ତା ଅଛି ଟିକେ। ସେଇଟା ତ କାନପୁରିଆ, ସେଇଟା ମସୁର ଡାଲିଟା ନା। ଆଜି ଆମର ସିମ୍ପଲ୍ ଫ୍ରେଣ୍ଡସ୍, ମଟର ଆଳୁ, ବାପାକୁ ଟିକେ ସେଉ ପକାଇ ଦେଇ ଦେଇଥିଲି ତାଙ୍କୁ ଖାଇବାକୁ, ଆଉ ଭାତ ବାସ୍। ଆଜି ମୋତେ ବି ବହୁତ ହାଲ ଯାଇ ଆଡ଼େ ବହୁତ ହାଲିଆ ଲାଗୁଛି, ବହୁତ।
ସିଆଡ଼େ କୁଆଡ଼େ ଯାଉଛ ଏବେ? ପାଣି ବସାଇବାକୁ ପଡ଼ିବ ଜାନୁ।
ବସଉଛି ଏବେ ଫିଲହାଲ ଯେତିକି ଅଛି।
ଆସ।
ଆମର ବାପା ଖାଇ ଏଇଠି ବାପାର କବାଟ ବନ୍ଦ ହେଲା ପରେ ଆମେ ଏଇଠି ଆଣିକି ଟିଭି ଦେଖିକି ଖାଉଛୁ। ଆଜି ବହୁତ କାମ ଅଛି ଫ୍ରେଣ୍ଡସ୍। ବାସ୍, ଆଜିର ଏ ବ୍ଲଗ୍ଟା ଏଇଠି ଫିନିଶ୍ କରୁଛି। କ'ଣ ପାଇଁ ନା ସେ ଜାଇ ହେରା ରଖିବାକୁ ଅଛି, ଯେଉଁ ଆଣିଛି ପନିପରିବା, ଫୁଲକୋବି, ପତ୍ରକୋବି ସେଟା ଆଣିଛି, ସେ ଯାହା ବି ରଖିବାକୁ ଅଛି। ହରଡ଼ ଡାଲି ଆଉ ମସୁର ଡାଲ ଆଣିଛି, ସେଟା ମିକ୍ସ କରିକି ସାଇଜ୍ କରି ରଖିବାକୁ ଅଛି, ସେଟ୍ କରିବାକୁ ଅଛି। ଚୁଡ଼ା ସଜାଇଥିଲା, ଚୁଡ଼ା ଆଣିଛି। ତ ବାସ୍ ଆଳୁଟି ଗୋଟେ ବଏଲ୍ କରିଦେଇଥିଲି। ତ ଜାନୁକୁ କହିଲି ଆଳୁ ଚକୁଟାରେ ଟିକେ ସେଉ ଆଉ ଟିକେ ପିଆଜ ସବୁ ପକେଇକିରି ଦଳା କରିଦେଇ ଆଉ ଖାଇଦେବୁ ଆଉ।